ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜାରପୁର ପଞ୍ଚାୟତରେ ଗରିବ ହିତାଧିକାରୀମାନଙ୍କୁ ସରକାର ଦେଉଥିବା ସରକାରୀ ଚାଉଳ ହରିଲୁଟ୍ କରିଛନ୍ତି ସରକାରୀ ବାବୁ। ଆଜକୁ 8 ମାସ ଧରି ପିଡ଼ିଏସ୍ ଚାଉଳ ନ ଦେଇ ହିତାଧିକାରୀମାନଙ୍କ ଉପରେ ଦେଖାଉଛନ୍ତି ନାଲିଆଖି ଏହି ସରକାରୀ ବାବୁ ଜଣକ। ରାଜ୍ୟ ସରକାର ଗରିବ ହିତାଧିକାରୀମାନଙ୍କ ପାଇଁ ସମସ୍ତ ସୁବିଧା ପ୍ରଣୟନ କରୁଥିବା ବେଳେ ବଜାରପୁର ପଞ୍ଚାୟତରେ ସରକାରୀ ବାବୁ ଧୀରେନ୍ଦ୍ର କୁମାର ନାୟକ ଓ ପୂର୍ବତନ ସରପଞ୍ଚ ଗରିବମାନଙ୍କୁ ରାସନ ଦେଉନଥିବା ଅଭିଯୋଗ କରିଛନ୍ତି ଗରିବ ରାସନ ହିତାଧିକାରୀ। ବଜାରପୁର ପଞ୍ଚାୟତର ନୂତନ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଅନିମା ଦାସ ଏ ବିଷୟରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ପଞ୍ଚାୟତର ଦାୟିତ୍ୱରେ ଥିବା ସରକାର ଭିଏଲ୍ଡବ୍ଲ୍ୟୁ ଧୀରେନ୍ଦ୍ର କୁମାର ନାୟକ ଜାଣିଶୁଣି ଏମିତି କରିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଆଜି ପଞ୍ଚାୟତ ଅଫିସ ଭିତରେ 500ରୁ ଅଧିକ ହିତାଧିକାରୀ ପଞ୍ଚାୟତ ଅଫିସ ଆଗରେ ହୋ ହଲ୍ଲା କରିଥିବା ଦେଖିବାକୁ ମିଳିଛି। ଯଦି ଗରିବ ହିତାଧିକାରୀମାନଙ୍କୁ ବକେୟା ଥିବା ରାସନ ପ୍ରଦାନ କରା ନଯାଏ, ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କହିଛନ୍ତି ହିତାଧିକାରୀମାନେ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ହଁ।
ଟିକେ ପରିଚୟ ଦେବେ।
ବଜ୍ରାପୁର ପିଓ ଧୀରେନ୍ଦ୍ର କୁମାର ନାୟକ।
ସାର୍, କ'ଣ କହିବେ, ଯେଉଁ ଚାଉଳ, ପିଡ଼ିଏସ ଚାଉଳ ନେଇକି ଯେଉଁ ପାଇନାହାନ୍ତି ଲୋକ 8 ମାସରେ, କ'ଣ କହିବେ?
ସେମାନଙ୍କୁ ଆଁ?
କ'ଣ କହିବେ ଏ ବିଷୟରେ?
ସେମାନଙ୍କୁ ଆସ୍ତେ ଆସ୍ତେ ଚାଉଳ ତାଙ୍କର ଜିନିଷ ଯେଉଁ ପାଇନାହାନ୍ତି, ତାକୁ କ୍ଲିୟର
ନା, ବର୍ତ୍ତମାନ ଯେଉଁ ଚାଉଳ ଦିଆଯାଉଛି, କେଉଁ କେଉଁ ମାସରେ ଦିଆଯାଉଛି?
ବର୍ତ୍ତମାନ ଆସିଥିଲା ଆମର ହେଉଛି ଫ୍ରି ଚାଉଳଟା 4 ମାସରେ ଆସିଥିଲା। 2 ମାସ ଆଗରୁ ଦିଆହେଇଥିଲା।
କୋଉ କୋଉ ମାସ?
ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଦିଆହେଉଛି, କିନ୍ତୁ ଟଙ୍କାକିଆ ଚାଉଳ ବର୍ତ୍ତମାନ ଆସିନାହିଁ।
କେତେ ମାସ ହେଲା ଆସିନାହିଁ?
ଫେବୃଆରୀ, ମାର୍ଚ୍ଚ ଟଙ୍କାକିଆ ଚାଉଳ ଆସିନାହିଁ, ସେଟା ଦିଆହେଉନି। ଆଉ ଯେଉଁମାନେ ଚାଉଳ ନ ପାଇଛନ୍ତି, ତାଙ୍କୁ ଆମେ ଚେଷ୍ଟା କରୁଛୁ ତାଙ୍କୁ କ୍ଲିୟର କରିଦେବା।